କେନ୍ଦ୍ରାପଡ଼ାରେ ପ୍ରଶାସନ କଂଗ୍ରେସ କର୍ମୀଙ୍କ କଳି ତୀବ୍ର ହୋଇଛି। ବିଡିଓଙ୍କ ନାଁରେ ପଟ୍ଟାମୁଣ୍ଡାଇ ଥାନାରେ 70ରୁ ଉର୍ଦ୍ଧ୍ୱ ଅଭିଯୋଗ କରାଯାଇଛି। ରାଜନଗର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଅଂଶୁମାନ ମହାନ୍ତି ଏବଂ ସମର୍ଥକମାନେ ବିଡିଓ ଶୁଭ୍ରାଂଶୁ ସାହୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ଗତ 27 ତାରିଖରେ ଅଂଶୁମାନ ନିଜ ସମର୍ଥକଙ୍କ ସହ ବିଡିଓଙ୍କୁ ଭେଟି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ତେବେ ଏହି ସମୟରେ ପଟ୍ଟାମୁଣ୍ଡାଇ ବିଡିଓ ଅଂଶୁମାନଙ୍କ ସହ କଂଗ୍ରେସ କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ବିଡିଓଙ୍କ ନାଁରେ 70ରୁ ଉର୍ଦ୍ଧ୍ୱ ଅଭିଯୋଗ ଦାୟର କରାଯାଇଛି।
ଯେଉଁମାନେ ନିଷ୍ପେଷିତ ଏବଂ ନିର୍ଯାତିତ ହେଉଛନ୍ତି ବ୍ଲକ ପ୍ରଶାସନ ପାଖରୁ ଏବଂ ବିଡ଼ିଓଙ୍କ ପାଖକୁ ଆସିଲେ ଚରମ ଅବହେଳା, ଦୁର୍ବ୍ୟବହାର ପାଉଛନ୍ତି, ସେମାନେ ତାତିକି ରହିଛନ୍ତି। ସେମାନେ ସ୍ୱତଃପ୍ରତ ଭାବରେ ଯାଇକି ବିଡ଼ିଓ ନାଁରେ ଏତଲା ଦେଲେ। ବିଡ଼ିଓ ଆମେ ଅବଶ୍ୟ ସଠିକ୍ କହିପାରିବୁ ନାହିଁ, ତଥାପି 50ରୁ ଉର୍ଦ୍ଧ୍ୱ ଏତଲା ହେଇଛି। ବିଡ଼ିଓ ଇନ୍ଦିରା ଆବାସ ଯେଉଁମାନେ ନ୍ୟାଯ୍ୟ ପାଇବାକୁ ହିତାଧିକାରୀ ତାଙ୍କୁ ନ ଦେଇକି ସେ ବାରମ୍ବାର ଦୌଡ଼ଉଛନ୍ତି, ଆସିଲା ପରେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଜାତିଗତ ନେଇକି ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି। ସେମାନେ ତାତିଲେ। ଆଉ ମଧ୍ୟ କିଛି ପ୍ରତିନିଧି ମଧ୍ୟ ଦେଇଛନ୍ତି, ତାଙ୍କର କାର୍ଯ୍ୟ କରୁନାହାନ୍ତି, ବିଡ଼ିଓ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି।
ଯେତେବେଳେ ଆମର କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଏବଂ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଏବଂ ଜନପ୍ରତିନିଧିମାନେ ଗଲେ, ବିଡ଼ିଓଙ୍କୁ ପଚାରିଲେ କି ବ୍ଲକରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି ଏବଂ ପଞ୍ଚାୟତର କାର୍ଯ୍ୟକ୍ରମ ଠିକ୍ ସୁଚାରୁ ରୂପେ ହେଉନାହିଁ, ବିଡ଼ିଓ ମହୋଦୟ ତାଙ୍କ କାର୍ଯ୍ୟ ଠିକ୍ ସେ କରୁନାହାନ୍ତି ଏବଂ ବିଡ଼ିଓ ଯେଉଁଭଳି ଭାବେ ମିଥ୍ୟା ଆଲିଗେସନ୍ ଲଗାଇ ଥାନାରେ ଆଜି ଏଫଆଇଆର୍ ଦେଇଛନ୍ତି, ବିଡ଼ିଓ ଜାଣି ରଖିବା ଉଚିତ ଏଠି ସାଧାରଣ ଲୋକଙ୍କ କାମ ହେଉନାହିଁ। ସାଧାରଣ ଲୋକ ଆଜି ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ, ହରିଜନ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ଆଜି ଥାନାରେ ଦେଖନ୍ତୁ 70ରୁ ଉର୍ଦ୍ଧ୍ୱ ଏତଲା ଦିଆ ସରିଲାନି ବିଡ଼ିଓ ମହୋଦୟଙ୍କ ଉପରେ।
ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କଲାବେଳେ ବିଡ଼ିଓ ଯେଉଁଭଳିଆ ବ୍ୟବହାର କଲେ ସେଇଟା ଲଜ୍ଜାଜନକ ବିଷୟ। ତାର ପ୍ରତିବାଦରେ ଆମେ ଯାଇଥିଲୁ ସେଦିନ। ଯେଉଁ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି, ସେଥିଲାଗି ବିଡ଼ିଓ ଯେଉଁ ଆମକୁ ଯେଉଁ ପ୍ରକାର ବ୍ୟବହାର କଲେ ସେଇଟା ଭଲ ଲାଗିଲା ନାହିଁ। ସେଠୁ ଆମେ ଯେଉଁ କଥା ନ ଚାହୁଁଥିଲୁ ବିଡ଼ିଓ ତାର ସେୟା କଲେ। କ'ଣ ନା ଆମ ନେତାଙ୍କ ନାଁରେ ପ୍ଲସ୍ ଆମର ଯେଉଁ ସାଧାରଣ ଲୋକ ଯେଉଁ ଜନପ୍ରତିନିଧି ଯାଇଥିଲେ ତାଙ୍କ ନାଁରେ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦେଲେ। ଏତଲା ଦେଲା ପରେ ଆମେ ଖବର ପାଇଲୁ। ତାପରେ ଆମର ଜନସାଧାରଣ ଏବଂ ଆମର ଯେଉଁ ଜିଲ୍ଲା ପ୍ରତିନିଧି ହେଉ ବା ଆମର ପଞ୍ଚାୟତ ସମିତି ମେମ୍ବର ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ସେମାନଙ୍କ ନାଁରେ ଏଫଆଇଆର୍ ଦେଲା ପରେ ଆମର ସାଧାରଣ ଲୋକମାନେ ବିଡ଼ିଓଙ୍କ ନାଁରେ 70ଟା ଏତଲା ଦିଆଗଲା।